ଇଏ ହେଉଛି ଭିତରର କିଛି ଦୃଶ୍ୟ ମେଟ୍ରୋ ଭିତରେ। ଆମର ଗୋଟେ ପିଲା ସେପଟେ ଠିଆ ହେଇଛି ଆଉ ଆମେ ଦୁହେଁ ଏପଟେ ଅଛୁ। ଭଲ ଅଛି। କୁଆଡ଼େ ଯିବା ଏବେ କୁହ ନା। ଭାଇ ଆମକୁ ଗାନ୍ଧୀ ଭବନ ନେଇକି ଯାଉଛନ୍ତି। ସେଠି କ'ଣ ଇସ୍କନ ଟେମ୍ପଲ୍ ଅଛି, ସେଇଠି ଯିବା, ବୁଲିତେ ଯିବା, ଦେଖିବା କ'ଣ ଅଛି। ମାତ୍ର ମାନେ ଅମୀରପେଟରୁ ଗାନ୍ଧୀ ଭବନ ଯେଉଁଟା ଷ୍ଟେସନ ରହୁଛି ମେଟ୍ରୋରେ, 27 per person, okay. Everyone, welcome back to my channel. You watching iTourist. ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଏକ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ। ବହୁତ ଦିନ ହେଇଗଲାଣି କାଫି ଭିଡ଼ିଓ ଆସିନଥିଲା, କିନ୍ତୁ ହଁ, ଏବେ କଣ୍ଟିନ୍ୟୁସଲି ଭିଡ଼ିଓ ଆସିବ। ସବୁଥର ମୁଁ କହୁଛି ଭିଡ଼ିଓ ଆସିବ, ଭିଡ଼ିଓ ଆସିବ, ବଟ୍ ୟେସ୍, ଏଇଥର ପକ୍କା ଆସିବ ଭିଡ଼ିଓ। ଆଗକୁ କିଛି ରିଭିଲ୍ କରିବା ଆପଣମାନଙ୍କ ସହିତ। ବାକି ବର୍ତ୍ତମାନ ଆମେ ଅଛନ୍ତି ହାଇଦ୍ରାବାଦରେ। ତ ଆଜି କିଛି ହାଇଦ୍ରାବାଦରେ କିଛି ଜାଗା ଏକ୍ସପ୍ଲୋର କରିବାକୁ ଆସିଛନ୍ତି। ଆସନ୍ତୁ ଯିବା, ସେ ଜାଗା ଏକ୍ସପ୍ଲୋର କରିବା, ଚାଲନ୍ତୁ। ତ ଆପଣଙ୍କୁ କରେଣ୍ଟ ଲୋକେସନ୍ ମୋର ଏଇଟା ରହୁଛି ଅମୀରପେଟ। ଅମୀରପେଟରୁ ଆସିଲି ଗାନ୍ଧୀ ଭବନ। ଗାନ୍ଧୀ ଭବନ ପାଖରୁ ଆଉ କିଛି ଦୂରରେ ଅଛି ଆମେ ଯେଉଁଠିକି ଯାଉଛୁ ବର୍ତ୍ତମାନ। ତ ସେଇଠୁ ଆପଣଙ୍କୁ ଚାଲିକରି ଯିବାକୁ ପଡ଼ିବ। ଚାଲନ୍ତୁ ଦେଖିବା ଆଗକୁ କ'ଣ ଇଣ୍ଟରେଷ୍ଟିଂ ଅଛି। ତ ଆସିଲା ଭିତରେ ଆଉ ଗୋଟେ ଜିନିଷ ସ୍ପେଶାଲ, ସ୍ପେଶାଲ ନୁହଁ, ମାର୍କେଟିଂ କରିବାକୁ ଅଛି ତ ଏଇପଟେ ପଳେଇ ଆସନ୍ତୁ। କାଫି ସାରା ଜିନିଷ ଆପଣଙ୍କୁ ମିଳିଯିବ। ଗ୍ଲାସ୍ ବି ଅଛି also available, pant, shirt. ତ ଏଇଠି ସବୁ ଦେଖିପାରୁଥିବେ ନା, ଯେମିତିକି ସୁ ବି ଏଠି ଅଲସୋ ଆଭେଲେବୁଲ୍। ଫ୍ରି ଚପଲ ଷ୍ଟାଣ୍ଡ ବି ଆଭେଲେବୁଲ୍ ଅଛି। ଆସୁଛନ୍ତି। ଓ ଜୟ ଜଗନ୍ନାଥ। ଆମେ ଯେଉଁଠି ଆସିଛନ୍ତି ଆଜି, ସେଇଟା ଟିକେ ସ୍ପେଶାଲ ଜାଗା ଅଛି। ହାଇଦ୍ରାବାଦର ପ୍ରଥମ ଥର ପାଇଁ ଆମେ ବୁଲିବାକୁ ଆସିଛନ୍ତି। ତ ଏଇଟା ସ୍ପେଶାଲ ଏଥିଲାଗି ରହୁଛି, ଆଉ ଭାବରେ ଜାଣିପାରୁଥିବେ ସାଇଡ଼୍ରେ ଯାହା ଯାହା ବ୍ୟାକଗ୍ରାଉଣ୍ଡ ଅଛି ମୋର, ତାକୁ ଦେଖି ଆପଣ ଜାଣିପାରୁଥିବେ ଆମେ କେଉଁଠିକି ଆସିଛନ୍ତି। ଫିର୍ ବି ମୁଁ ଆପଣଙ୍କୁ ଜଣେଇଦେବାକୁ ଚାହୁଁଛି, ଆମର ଏଠି ଯେଉଁ ଇସ୍କନ ଟେମ୍ପଲଟା ଅଛି, ଇସ୍କନ ମନ୍ଦିର, ତ ସେଇ ଜାଗାକୁ ଆମେ ଆସିଛନ୍ତି ଏବେ ବର୍ତ୍ତମାନ। କାଫି ଲୋକ ଅଛନ୍ତି ବର୍ତ୍ତମାନ, ବହୁତ ସାରା ଟୁରିଷ୍ଟ ବି ଅଛନ୍ତି। ତ ସେମାନେ ବି ଆସିଛନ୍ତି, ଭଗବାନଙ୍କର ଡୋରି ଲାଗିଛି ସେମାନଙ୍କର, ଆସିଛନ୍ତି ସେମାନେ ଆଉ ବହୁତ ଏନ୍ଜୟ ବି ସେମାନେ କରୁଛନ୍ତି। ଆଉ ଚାଲନ୍ତୁ ଦେଖିଦେବା କିଛି ଭ୍ୟୁଜ୍ ଏଠି କ'ଣ କ'ଣ ଅଛି କ'ଣ ନାହିଁ। କାଫି କରିକି ଆମର ତ ହାଇଦ୍ରାବାଦରେ ବହୁତ ସାରା ଓଡ଼ିଆ ବି ଅଛନ୍ତି। ଆଉ ମୁଁ ତ କହିବି ସାରା ଭାରତରୁ କେଉଁଠି ନା କେଉଁଠୁ ନିହାତି କେହି ନା କେହି ଆସୁଛନ୍ତି ହାଇଦ୍ରାବାଦ। ତ ଏ ଜାଗାକୁ ବି ଯଦି ଆପଣ ଓଡ଼ିଆ, ତାହେଲେ ଆପଣ ଭିଡ଼ିଓ ଦେଖୁଛନ୍ତି, ତ ଆପଣ ଯଦି ହାଇଦ୍ରାବାଦରେ ଅଛନ୍ତି, ଥରେ ଆସିକି ବୁଲିଯିବା ପାଇଁ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ ଜାଗା, ବହୁତ ଶାନ୍ତି ବି ମିଳିବ ମନକୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ଅଛି, ନିହାତି ଦେଖିବେ ଆଗକୁ। ସୋ କ୍ଷମା କରିବେ, ଏଠି ଆକ୍ଚୁଆଲି ଆଲାଉଡ଼୍ ନାହିଁ ଭିଡ଼ିଓ ନେବାର। ଆଲାଉଡ଼୍ ଅଛି, ଲୋକମାନେ ନେଉଛନ୍ତି ଭିଡ଼ିଓ। ୱାନ୍ସ ଯଦି ଦେଖିବେ ତୁମ ହାତରେ ଟ୍ରାଇପଡ଼ କି କ'ଣ ଅଛି, କମ୍ପଲସରି ଆସି କେହି ନା କେହି ଜଣେ ତ ଅପୋଜ୍ ନିହାତି କରିବେ। ଜଷ୍ଟ because of ସେମାନେ ତାଙ୍କ କହିବା କଥା ହେଲା କି ତାଙ୍କର ୱିଦାଉଟ୍ ପରମିସନ୍ରେ ଏ ଜାଗାରେ କୌଣସି ଭିଡ଼ିଓ ତୁମେ ସୁଟ୍ କରିପାରିବ ନାହିଁ। ସୋ ମୁଁ ଏମିତି ଭିଡ଼ିଓ ସୁଟ୍ କରୁଛି। କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ये देखो कौन है, क्या नाम है आपका? बोलो, हाय कर दो ସମସ୍ତଙ୍କୁ, हाय कर दो, हाय कर दो, हाय कर दो, हाय कर दो, हाय। ଇଏ ରହିଗଲା ପ୍ରସାଦ। ଖୁସି ଅଛୁ ତ ପ୍ରସାଦ ଖାଇକି?
ପ୍ରସାଦ ପାଇବା ପାଇଁ କେତେ ଲମ୍ବା ଲାଇନ୍ ଲାଗିଛି ଦେଖୁନ।
ଇଏ ରହିଲା ପ୍ରସାଦ ପାଇଁ ଲାଇନ୍। ସୋ ଇଏ ଥିଲା ଆଜି ସଣ୍ଡେର କିଛି ବୁଲାବୁଲି। ଲାଇକ୍ ଆପଣ ଯଦି କେବେ ବି ହାଇଦ୍ରାବାଦ ଆସୁଛନ୍ତି ଆଉ କିଛି ଦିନ ଷ୍ଟେ କରୁଛନ୍ତି, ତାହେଲେ ଏ ଜାଗାକୁ ବୁଲିବାକୁ ମୁଁ ରେକମେଣ୍ଡ କରିନେବି। ବହୁତ ବଢ଼ିଆ ଜାଗା, ବହୁତ ଶାନ୍ତି ବି ମିଳିବ ଏ ଜାଗାକୁ ଆସିଲା ପରେ। ଆଉ ହଁ, ଏଠିକି ଆସିଲା ପରେ ଲାଇକ୍ ରୋଡ଼ ସାଇଡ଼୍, ଯେମିତି ମନ୍ଦିରକୁ ଯିବା ବାଟରେ ହିଁ ଆପଣଙ୍କୁ ବହୁତ ସାରା ଏମିତି ରାସ୍ତା ସାଇଡ଼୍ରେ ଦୋକାନ ମିଳିଯିବ, ଯେଉଁଠିକି ଡେଲି ୟୁଜେଜ୍ ଆପଣ ଗାର୍ମେଣ୍ଟସ୍ ବଗେରା କିଛି ବି ପରଚେସ୍ କରିପାରିବେ। ଖାଲି ଗାର୍ମେଣ୍ଟସ୍ ନୁହଁ, ସୁ, ଗଗଲ୍ସ ବଗେରା ସବୁ କିଛି ମିଳିବ। କାଫି ଏକ୍ସପେନ୍ସିଭ୍ ମଲ୍ ବି ସବୁ କିଛି ଅଛି। ସାମ୍ନାରେ ଯେମିତି ରହିଲା ଗୋଟେ ମଲ୍ ଅଛି।
ପ୍ଲେଟୋ ଗ୍ରୋ କରିକି, ସରି, ଶ୍ରୀଲା ମଲ୍। ସୋ ଆଜିର ବୁଲାବୁଲି ଏଇଠି ହିଁ ଶେଷ ହେଉଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ବହୁତ ଲିମିଟେଡ଼ ଟାଇମ୍ ଭିତରେ ଭିଡ଼ିଓଟି ସୁଟ୍ କରିବାକୁ ପଡ଼ିଥିଲା ଆଉ ବହୁତ ସାରା ରେଷ୍ଟ୍ରିକ୍ସନ୍ ବି ଥିଲା, ଯେମିତିକି ଇସ୍କନ ମନ୍ଦିରରେ ସେଠି ଆଲାଉଡ଼୍ ନାହିଁ ଭିଡ଼ିଓ ନେବା ପାଇଁ। ବଟ୍ ହଁ, ତା ଭିତରେ ବି କିଛି କିଛି ଭିଡ଼ିଓ ମୁଁ ରେକର୍ଡ଼ କଲି, ସେୟାର କରିଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଭିଡ଼ିଓଟି ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ୟାର। ଅଲମୋଷ୍ଟ ଆମର 1 ଇୟର୍ ହେବା ପାଇଁ ବସିଲାଣି। ଜଲ୍ଦି 1K subscriber ଆମେ ଏକାଠି ହେବା, 1K family ଆମେ ଏକାଠି ହେବା। ଦେଖା ହେବା ପୁଣି ଏକ ଫ୍ରେଶ୍ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।